ଆଜି ଆମେ ଯାଉଛୁ କୁଆଡ଼େ? ଆଜି ଆମେ ଯାଉଛୁ ତାଙ୍କର କାଇରୋପ୍ରାକ୍ଟିକ୍, ମାନେ ଫୁଟା ଫୁଟି ତ ହବ ଆଡ଼ଜଷ୍ଟମେଣ୍ଟ ପାଇଁ। ତିନିଟା ଫ୍ଲୋରରେ ଏଟା ବଡ଼ ବ୍ୟାଗ୍ ଦୁଇଟା ଟେକିକି ଆଣିଲେ, ଟଲି ଏଟା ଗୋଟେ, ଏଟା ଗୋଟେ ଟଲି।
ବାପାରେ!
ବାପା ଆସି ବସିଗଲେ ଏଠି। ଥିବ ନା?
ଗାଡ଼ି କେତେ?
ଫାଇନାଲି ଆସିକି ପହଞ୍ଚିଗଲେ। ଇସ୍, କି ଅବସ୍ଥା! ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଆମେ ଯାଉଛୁ କୁଆଡ଼େ? ଆଜି ଆମେ ଯାଉଛୁ ଭୁବନେଶ୍ୱର। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି କୁଆଡ଼େ ଗୋଟେ ଯିବାର ଅଛି। ଆମର ପାଖାପାଖି 15-20 ଦିନ ଭୁବନେଶ୍ୱରରେ ରହିବାର ଅଛି। କ'ଣ ପାଇଁ ନା ବାପାଙ୍କର ଦେହ ଦେଖିବାର ଅଛି, ତାଙ୍କର କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ହେବ, ମୋର ଦାନ୍ତ ବି ଦେଖିବାର ଅଛି, ମୋ ଟ୍ରିଟମେଣ୍ଟ ବି ହେବାର ଅଛି। ତ ସେ ହେଉଛି କଥା। ଭୁବନେଶ୍ୱର ଆଜି ବାହାରି ଯିବୁ। ଟାଇମ୍ ହେଲାଣି 8:40, 9ଟା ଭିତରେ ବାହାରି ଯିବ। ବ୍ଲାକ୍ ବିଷ୍ଟରେ ଆମର ତେଲ ଫେଲ ଭର୍ତ୍ତି କରିକି ମୁଁ ସବୁ ଲଗେଜ୍ ଫଗେଜ୍ କାଲି ରାତିରୁ ରେଡ଼ି କରିଦେଇଛି। ଚୁଟି ଯେଉଁ କାଟିକି ଆସିଲେ କେମିତି ଦେଖାଯାଉଛି ଦେଖନ୍ତୁ। ଆମ ନୂଆ ସାର୍ଟଟା କେମିତି ଦେଖାଯାଉଛି ଦେଖନ୍ତୁ। ହେୟାର କଟ୍ଟା ଭଲ ଲାଗୁନି? ଚୁଟି ଗୁଡ଼ା ଗାଧେଇକି ଆସିଛି ନା, ଓଦା ଅଛି, ଶୁଖିନି। ସାର୍ଟଟା କେମିତି ଲାଗୁଛି ନା ମୋତେ କମେଣ୍ଟ ସେକ୍ସନ୍ ନେବେ। ହେୟାର କଟ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନ୍। ଠିକ୍ ଅଛି, ବେଶୀ ବକର ବକର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ କ'ଣ ସବୁ ଦେଖେଇବି, ତାପରେ କେମିତି ଷ୍ଟାର୍ଟ କଲେ ଷ୍ଟାର୍ଟ। ଯାଉଛୁ କି କହିଦେଉଛି, ପାପା, ମମି ଆଉ ମୁଁ। ଠିକ୍ ଅଛି। ମାନେ ବହୁତ ଦିନ ପରେ ଭୁବନେଶ୍ୱର ଯିବାର ଏଇ ପାଇଁ ହେଉଛି ଯେ ଏକ୍ଜାମ୍ ଥିଲା, ଇଏ ଥିଲା, ପାଖାପାଖି ହେଇଯିବ 6-7 ମାସ ହେଇଯିବ ମୁଁ ଯାଇନି। ଯାହା ଯାଇଥିଲି ସେ ଯେଉଁ ବ୍ରତଘର ଟାଇମ୍ରେ, ହଁ, ସେତେବେଳେ ଯାଇଥିଲି। ଆଉ ତ ଯିବାର ହେଇନି ଆଉ। ଠିକ୍ ଅଛି, ଚାଲ। ମମି ଫୋନ୍ କଲାଣି, କ'ଣ ଟିକେ ଖାଇଦେବା। ଖାଇବା କ'ଣ କରିକି ଖାଇଦେବା, ଖାଇଦେଇକି ବାହାରିଯିବା ଆଉ। ଠିକ୍ ଅଛି। ଘରେ ଆସିକି ପହଞ୍ଚିଗଲି। ଘରେ ହେଇଛି ସକାଳୁ ସକାଳୁ ଛତୁ ତରକାରୀ ଆଉ ରୁଟି, ଖାଇଦେଇକି ଯିବା। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ବି ବହୁତ ଜାଗା ଯିବାର ଅଛି, ସେଇଟା ଆପଣ ଧୀରେ ଧୀରେ ଆଗକୁ ଆଗକୁ ଜାଣିବେ। ଚାଲ, ଏବେ ଖାଇଦେବା। ଛତୁ ତରକାରୀ ଆଉ ରୁଟି। ଗରମ ଗରମ ରୁଟି, ଗରମ ଗରମ ତରକାରୀ। 9ଟା ହେଲାଣି, 8:45 ବାଜିବ ଟିକେ ପରେ। 45 ନା 50 ଖଣ୍ଡେ ହେଲାଣି ବୋଧେ। ତିନିଟା ଫ୍ଲୋରରେ ଏଟା ବଡ଼ ବ୍ୟାଗ୍ ଦୁଇଟା ଟେକିକି ଆଣିଲେ, ଟଲି ଏଟା ଗୋଟେ, ଏଟା ଗୋଟେ ଟଲି। ଏଟା ତ ଗାଡ଼ିକୁ ଛାଡ଼। ଆଉ ଚାଲ ଯିବା, ବାହାରିବା। ଟାଇମ୍ ହେଲାଣି 9:05, ବାହାରିବା ଆଉ। ଏଠି ତେଲ ପୁରା ଚାଲିଛି। କେମିତି ଦେଖାଯାଉଛି ମୋ ବାଳ କଟିଂଟା? ଦାନ୍ତ ତ ନାହିଁ, ଚୁଟିଟା ଟିକେ ଭଲ ଥାଉ। ତେଲ ପଡ଼ିଗଲା। ବାପା ଆସି ବସିଗଲେ ଏଠି, ମମି ପଛରେ। ଚାଲ। ବାଟରେ ଗୋଟେ ଜାଗାରେ ଠିଆ ହେଇଛୁ, ପଇଡ଼ ପିଆ ଚାଲିଛି, ଦହିବରା ବି ଖିଆ ହବ। 30-40 ଥିବ ନା?
ଗାଡ଼ି କେତେ?
ମତେ ଗୋଟେ ଦିଅ ଦହିବରା। ହଁ ପରା।
ଏଇଠି ଆମର ବ୍ରିଜଟା ହେଇଯିବ, ପାଖ ହେଇଯିବ, ଆଉ ବସଷ୍ଟାଣ୍ଡଟା ବି ଏଇଠି ହେବ।
ହଁ, ପାଣି କୋଇଲି, ସେଟା ପାଣି କୋଇଲି ହେଇଗଲାଣି।
ମାସୁ ଗୋଟେ ମାସ।
ଆମର ବି ସାର୍ ଥିଲେ, ସେ କହିଲେ ଯଦି ଆମେ
ଟାଇମ୍ ହେଲାଣି ପାଖାପାଖି 12ଟା। ପାଣି କୋଇଲି ପାଖରେ ଆସି ପହଞ୍ଚିଥିଲୁ, ଦହିବରା ଟିକେ ବାଡ଼େଇ ଦେଲୁ। ସକାଳୁ ଖାଇକି ଯେହେତୁ ଆସିଥିଲୁ 8ଟା 9ଟା ବେଳେ, 8ଟା 8:30 ବେଳକୁ ଦହିବରା ବାଡ଼େଇ ଦିଆହେଲା। ଆସିଲେ ସମସ୍ତେ। ସେତେବେଳେ ଦୋକାନ ପୁରା ଫାଙ୍କା ଥିଲା, ମୁଁ ଗଲାବେଳକୁ ପୁରା ଭିଡ଼ ହେଇଗଲା। ଲକ୍ଷ୍ମୀପାଦ ପଡ଼ିଲା ନା। ଚାଲ ଯିବା।
ଫାଇନାଲି ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ଭୁବନେଶ୍ୱର ମାଟିରେ ପାଦ ଦେଇଦେଇଛୁ, ଗାଡ଼ି ରଖିଦେଇଛୁ। ତାପରେ ଏଇନା ବିରିୟାନୀ ଖାଇବା। ଚିମୁନକୁ ବି ଡାକିଛି, ଚିମୁନ ଆସୁଛି, ଆସିଲା ପରେ ଖାଇବା ଆଉ। ଠିକ୍ ଅଛି। ଏଇଠି ବଢ଼ିଆ ଦିଏ ଆମର ଡୁମଡୁମାରେ, ନାଇକିଣିଆ ଖଣ୍ଡଗିରି ପରେ। ଚାଲ ଖାଇଦେବା। ମସଲା ମସଲା ରାଇସ୍, ଚିକେନ୍ ବାଡ଼େଇଦେବା। 4ରୁ 5 ପିସ୍ ଚିକେନ୍, 1, 2, 3, 4, 5, 4 5 ପିସ୍ ଚିକେନ୍, ଅଣ୍ଡା, ଜୁସ୍ ସବୁ। ବିରିୟାନୀ ଖାଉଥିଲି, ଚିମୁନ ଆସିକି ପହଞ୍ଚିଲା। ନଣ୍ଡା ଯେତେବେଳେ ଦେଖିବ ସେତେବେଳେ ନଣ୍ଡା ହେଇଯାଉଛି। ଖିଆ ଚାଲିଛି ଆଉ। ଖିଆଖୁଇ ସରିଲା, ଟେଷ୍ଟ ବଢ଼ିଆ ଥିଲା। କ୍ୱାଣ୍ଟିଟି 4ରୁ 5 ପିସ୍ ଚିକେନ୍ ଥିଲା, 140 ଟଙ୍କା ନେଉଛନ୍ତି, ଭଲ ଥିଲା। ତାହେଲେ ଆମେ ଯିବା ମାମୁଁ ଘରକୁ। ମୋ ନେଟ୍ଟା ଅନ୍ ହେଲା ବୋଲି ମେସେଜ୍ ଆସୁଛି କେମିତି। ଚାଲ ଯିବା, ଚିମୁନ ବି ଆସିଛି, ବାପା ମମି ଯିବା ଆଉ। କାଲି ତ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ସକାଳ ହେଇଛି ନେକ୍ସଟ ଡେର ପୁରୀ ବରା ଏଇଟା ଖିଆ ଚାଲିଛି।
ସେ ସବୁ ଚାରିଟାକୁ 20 ଟଙ୍କା ସେ 5, ଇଏ 10, 15।
ତ ଖାଇ ଖାଇକି ଆସିଥିଲେ ଆପଣ ଦେଖିଥିଲେ। ଏବେ ଟାଇମ୍ ପାଖାପାଖି 10:30 ହେଲାଣି। ତ ଯେମିତି କହୁଥିଲି, ବାପାଙ୍କୁ ଟ୍ରିଟମେଣ୍ଟ ପାଇଁ ଆମେ ବାହାରିବୁ। ତ କାଇରୋପ୍ରାକ୍ଟିକ ଡକ୍ଟର ଅସୀମଜିତ ଆପଣମାନେ ଜାଣିଥିବେ ପାହାଳରେ। ତ ଠିକ ଅଛି, ଗାଡ଼ିଟା ବୁଲେଇ ଦିଏ। ତାପରେ ବାପା, mummy, ଚିମୁନ, ମୁଁ, ଆମେ ଚାରି ଜଣ ବାହାରୁଛୁ ଆଉ।
Please select the parking mode if you need assistance.
ଠିକ ଅଛି, ଚାଲ। ସିଟିର ସ୍ମାର୍ଟ ରାସ୍ତା, ପୋଖରୀ ହେଇଛି ପୁରା। ଇସ୍, କି ଅବସ୍ଥା! କେଇଠି ଗାତ ଥିବ କି ଥିବ, ଗଳିବ ତ ମଣିଷ। ପୁରା ବନ୍ୟା। ପାଣ୍ଡେ। ହଁ, କଟକ ତ ହେଇଗଲା, ଆଉ ଟିକେ ହେଲେ କଟକ ଆଉ।
ସେ ତ ମୁଁ କହିଲି ଜଣା ପଡ଼ିଲାନି, 5 0 ଲାଗିଲା କଣ?
ପହଞ୍ଚିଗଲେ ପାର୍କିଂରେ। ଡକ୍ଟର ଅସୀମଜିତ ସାରଙ୍କ ପାଖକୁ ଯାଉଛୁ, ମାନେ କାଇରୋପ୍ରାକ୍ଟିକ କଡ଼ କାଡ଼ ଖୋଡ଼ ହାଡ଼ ହବ ଏଇନା। ଚାଲ ଦେଖିବା। Divine physiotherapy and chiropractic. ଚାଲ।
ଇଏ ପ୍ଲଗ ଦେନ।
ମୁଁ ଏଇନେ ଟିକେ ଆସିଥିଲି ଟଏଲେଟ୍ ସୁସୁ କରତେ। ବାପାଙ୍କ ତ ଭେରି ଟ୍ରିଟମେଣ୍ଟ ଚାଲିଛି। ଯେତେବେଳେ ତାଙ୍କର କାଇରୋପ୍ରାକ୍ଟିକ ମାନେ ଫୁଟାଫୁଟି ଯେତେବେଳେ ହେବ ଆଡ଼ଜଷ୍ଟମେଣ୍ଟ ପାଇଁ, ସେତେବେଳେ ଆମେ ଭିଡ଼ିଓ କରିବା। ଠିକ୍ ଅଛି, ଆଉ ଟିକେ ପରେ ଭିତରକୁ ଯିବା। ମୁଁ ତ ବାହାରେ ବସିଥିଲି, ଯିବା ତାପରେ କରିବା। ଆଉ ବସି ବସି ବୋର୍ ହେଇଗଲାଣି, ବୋରିଂ।
ହଁ।
ଢିଲା ରଖନ୍ତୁ।
ବାପାରେ ବାପାରେ!
ପୁରା ଜାମ୍ ହେଇକି ଥିଲା।
ବାବା ପାଖରେ କଣ ତ?
ସାର୍, ଏଇପଟକୁ ଢିଲା
ଆରେ ବାପରେ!
ବେଣ୍ଡ କରନ୍ତୁ। ଏ ଗୋଟେ ସିଧା କରନ୍ତୁ। ରଖିବା ପାଇଁ କରନ୍ତୁ। ଏପଟକୁ। ଏଟା ଧୀରେ ରଖନ୍ତୁ। ପେଟ ଆଡ଼େ ଯିବା।
ହାତଟା ପକାନ୍ତୁ। ଷ୍ଟାର୍ଟ। ବସିଗଲେ ସାର୍ ଟିକେ। ରିଲାକ୍ସ ରଖନ୍ତୁ।
ହୁଁ।
ଢିଲା ରଖନ୍ତୁ ପୁରା, ଢିଲା ରଖନ୍ତୁ, ଟାଇଟ୍ କରିକି ପୁରା।
ହୁଁ।
ଟିକେ ଦେଖିଲୁ ଟିକେ।
ଟ୍ରିଟମେଣ୍ଟ ସରିଲା, ଏଇଟା ଆସିଲୁ, ଟାଇମ୍ ହେଲାଣି 1, ତାହେଲେ ଘରକୁ ଯିବା। ଆଉ